ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼। ପ୍ରିୟର ଭାଇ ଓ ଭଉଣୀମାନେ, ଆସନ୍ତୁ, ଆଜିର ବିଷୟଟି ହେଉଛି ଯୀଶୁଖ୍ରୀଷ୍ଟଙ୍କୁ ପରୀକ୍ଷା କଲେ ପାରୁସୀମାନେ। ଆସନ୍ତୁ, ମୁଁ ପଢ଼ିବାକୁ ଚାହେଁ। ଶୈତାନ ତ ପରୀକ୍ଷା କଲା, କିନ୍ତୁ ଏହି ଜାଗାରେ ଯେଉଁଟାକି ମଣିଷ, ଯେଉଁଟାକି ପାରୁସୀମାନେ ପରୀକ୍ଷା କରୁଛନ୍ତି, କ'ଣ କହୁଛନ୍ତି ଜାଣିଛ? ସେଇଟା ଆମେ ସମସ୍ତ ଲୋକ ଜାଣିବା ଦରକାର, କାହିଁକିନା ସେମିତି ବିଷୟ ସମସ୍ତେ ଜାଣିବା ଦରକାର। ଆଉ ସେଇଟା ଲେଖାଯାଇଛି କେଉଁଠି? ମାଥିଉ ଲିଖିତ ସୁସମାଚାର ତାର କେତେରେ 22 ଅଧ୍ୟାୟ ତାର 37 ପଦ, ସରି, 37 ପଦ, ତାପରେ 39 ପଦ ଆମେ ପଢ଼ିବା। ଆସନ୍ତୁ, ଆମେ ଜାଣିପାରିବା ଯେ ପଚାରୁଛନ୍ତି ମାନେ ଆମେ 34 ପଦରୁ ପଢ଼ିବା, ତାପରେ ଆମେ ଜାଣିପାରିବା। ସେ ସାଦୁକୀମାନଙ୍କୁ ନିରନ୍ତର କରିଅଛନ୍ତି, ଏହା ଶୁଣି ପାରୁସୀମାନେ ଏକତ୍ର ହେଲେ। ଦେଖନ୍ତୁ, ସାଦୁକୀମାନଙ୍କୁ ନିରନ୍ତର କରିଅଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ, ଏହା ଶୁଣି ପାରୁସୀମାନେ ଏକତ୍ର ହେଲେ, ପାରୁସୀମାନେ ଏକାଠି ହେଲେ। କ'ଣ କହିବାକୁ ଦେଖନ୍ତୁ, ଲେଖାଯାଇଛି 35 ପଦରେ, ଆଉ ସେମାନଙ୍କ ମଧ୍ୟରୁ ଜଣେ ବ୍ୟବସ୍ଥା ଶାସ୍ତ୍ରଜ୍ଞ, ପାରୁସୀମାନଙ୍କ ମଧ୍ୟରୁ ଜଣେ ବ୍ୟବସ୍ଥା ପଢ଼ିଥିବା ଜଣେ ଶାସ୍ତ୍ରଜ୍ଞ ଲୋକ କ'ଣ କହୁଛନ୍ତି? ତାହାଙ୍କୁ ପରୀକ୍ଷା କରି ପଚାରିଲେ। କ'ଣ ପଚାରିଲେ ଦେଖନ୍ତୁ, 36 ପଦ ଲେଖାଯାଇଛି, ହେ ଗୁରୁ, ବ୍ୟବସ୍ଥା ମଧ୍ୟରେ କି ପ୍ରକାର ଆଜ୍ଞା ଶ୍ରେଷ୍ଠ? କି ପ୍ରକାର ଆଜ୍ଞା ଶ୍ରେଷ୍ଠ? ଦେଖନ୍ତୁ, ଯୀଶୁଖ୍ରୀଷ୍ଟଙ୍କୁ ପଚାରୁଛନ୍ତି, କି ପ୍ରକାର ଆଜ୍ଞା ବ୍ୟବସ୍ଥାରେ ବୋଲି ପଚାରୁଛନ୍ତି ଯୀଶୁଖ୍ରୀଷ୍ଟଙ୍କୁ। ଆଉ ଏଇଠି ତଳ ଲେଖାଯାଉଛି, 37 ପଦରେ କହୁଛନ୍ତି, ସେ ତାଙ୍କୁ କହିଲେ, ତୁମ୍ଭେ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ଓ ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର। ଉତ୍ତର ଦେଲେ। ଆଉ ଏହା ଆଉ ଲେଖାଯାଇଛି, ଏହା ହିଁ ଶ୍ରେଷ୍ଠ ଓ ପ୍ରଥମ ଆଜ୍ଞା। ଦ୍ୱିତୀୟଟି ଏହାର ସଦୃଶ, ତୁମ୍ଭେ ଆପଣା ପ୍ରତିବାସୀକି ଆତ୍ମାତୁଲ୍ୟ ପ୍ରେମ କର। ଦେଖନ୍ତୁ ପ୍ରିୟର ଭାଇ ଓ ଭଉଣୀମାନେ, ଦେଖନ୍ତୁ, ପ୍ରଥମରେ ହେଉଛି ପରମେଶ୍ୱରଙ୍କୁ କ'ଣ କହୁଛନ୍ତି? ପରମେଶ୍ୱରଙ୍କୁ, ଆପଣଙ୍କର ଈଶ୍ୱରଙ୍କୁ ପ୍ରେମ କର, ମାନେ ସମସ୍ତ ପ୍ରାଣ, ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର। ତାପରେ ଦ୍ୱିତୀୟଟି ହେଉଛି, ତୁମ୍ଭେ ଆପଣା ପ୍ରତିବାସୀକି ଆତ୍ମାତୁଲ୍ୟ ପ୍ରେମ କର। ସେ ପରମେଶ୍ୱରଙ୍କ ସଦୃଶ୍ୟ ତାଙ୍କୁ ମଧ୍ୟ ପ୍ରେମ କରିବା ଦରକାର, ଯେଉଁମାନେ ଆମ ପ୍ରତିବାସୀ ଅଟନ୍ତି। ଯେଉଁମାନେ ପ୍ରତିବାସୀ ଅଟନ୍ତି, ଆମେ ସେମାନଙ୍କୁ ପ୍ରେମ କରିବା ଉଚିତ। ଆଉ ଏଇ ଜାଗାରେ ପାରୁସୀ ଶାସ୍ତ୍ରୀମାନଙ୍କୁ କହିବା ସଙ୍ଗେ ସଙ୍ଗେ ଆମ ସମସ୍ତଙ୍କୁ କହୁଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ଆମେ ବୁଝିବା ଦରକାର। ପ୍ରିୟର ଭାଇ ଓ ଭଉଣୀମାନେ, ଆପଣମାନେ ବୁଝିଲେ ତ? ବହୁତ ଭଲ ଲେଖାଯାଇଛି। ଏହା ହିଁ ଆମର ମେନ୍। ଆମେ ଏମିତି ପ୍ରେମ କରିବା ଉଚିତ। ଆମେ ପ୍ରତିବାସୀକୁ ଆଉ ପରମେଶ୍ୱରଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ଦେବାର ଅଛି। ଆଉ ଏହା ହିଁ ଶ୍ରେଷ୍ଠ ଆଜ୍ଞା ବୋଲି ଇନଡାଇରେକ୍ଟଲି ପ୍ରଭୁ ଯୀଶୁଖ୍ରୀଷ୍ଟ କହିଅଛନ୍ତି। ଆମେ ନିହାତି ମାନିବା ଦରକାର। ଆଉ ଏଇଠି ଯଦି ଆମେ ଅମାନ୍ୟ କରୁଛୁ, ଏହା ଆମେ ମନେ ପକାଉନୁ, ଏହା ଆମେ ଯଦି ଆମେ ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କ ମତାମତ କ'ଣ କମେଣ୍ଟ ନିଶ୍ଚୟ କରନ୍ତୁ। Praise Lord.